ପାକିସ୍ତାନକୁ ଆମେରିକା F-16 ବିମାନ ଦେବାକୁ ନେଇ ଭାରତ ସିଧାସଳଖ ଆପତ୍ତି ଦର୍ଶାଇଛି। ଆମେରିକା ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଆମେରିକୀୟ ପ୍ରତିପକ୍ଷ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ପାକିସ୍ତାନକୁ ଆମେରିକା F-16 ବିମାନ ଦେବା ପ୍ରସଙ୍ଗରେ ଆମେରିକା ଜବାବ ଦେଇଥିଲା ଯେ ଉଭୟ ଭାରତ ଓ ପାକିସ୍ତାନ ଆମେରିକାର ପାର୍ଟନର। ତେବେ ଏହି ପ୍ରସଙ୍ଗରେ ଜୟଶଙ୍କର ଆପତ୍ତି ଦର୍ଶାଇ କହିଛନ୍ତି, ଯେଉଁ ଦେଶ ସିଧାସଳଖ ଆତଙ୍କବାଦ କାର୍ଯ୍ୟକଳାପ ସହିତ ଜଡ଼ିତ ତାକୁ ସାମରିକ ସହଯୋଗ କରିବା ଯୁକ୍ତିସଙ୍ଗତ ନୁହେଁ। ସେହିପରି ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଜୟଶଙ୍କର କହିଛନ୍ତି, ଏନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ। ବର୍ତ୍ତମାନର ସମୟ ଯୁଦ୍ଧର ଯୁଗ ନୁହେଁ ବୋଲି ଭାରତର ପ୍ରଧାନମନ୍ତ୍ରୀ ପୂର୍ବରୁ ଜଣାଇଥିବା ସେ କହିଛନ୍ତି। ଜୟଶଙ୍କରଙ୍କ ଉକ୍ତିକୁ ସମର୍ଥନ କରିଥିଲେ ବ୍ଲିଙ୍କେନ୍। ଏଥିସହିତ ତୈଳ ଆମଦାନୀ ଭାରତ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇଥିବା କହିଛନ୍ତି ଜୟଶଙ୍କର।